ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ MS ଏକ୍ସେଲର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? If a1 equal to 56, a2 equal to 65, a3 equal to a1 less than a2, then a3 equal to କ'ଣ ହେବ? ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା a1ର ଭ୍ୟାଲୁ ଦେଇଛି, a2ର ଭ୍ୟାଲୁ ଦେଇଛି, ଆଉ କହିଛି କ'ଣ ନା a3 equal to କେଉଁ ଫର୍ମୁଲା ପକାଇବା? A1 less than a2। ତ a3ର value a1 less than a2 ପକାଇଲେ a3 କ'ଣ ହେବ? ଓକେ ହେବ ନା ରଙ୍ଗ ହେବ, ଟ୍ରୁ ହେବ ନା ଫଲ୍ସ ହେବ? ତ ଦେଖନ୍ତୁ, a1ର ଭ୍ୟାଲୁ କେତେ ଦେଇଛି? 56, ଲେସ୍ ଦେନ୍ a2ର ଭ୍ୟାଲୁ ଦେଇଛି 65। ତ ଦେଖନ୍ତୁ, ଏଇଠି 56 ହେଉଛି ଛୋଟ, 65 ହେଉଛି ବଡ଼, ତ ଲେସ୍ ଦେନ୍ ରହିଛି, ଠିକ୍ ଅଛି ଏଇଟା। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଟ୍ରୁ। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Dash operator combines multiple reference into one reference. ତ କେଉଁ ଅପରେଟର ମଲ୍ଟିପୁଲ୍ ରେଫରେନ୍ସକୁ ୱାନ୍ ରେଫରେନ୍ସରେ କମ୍ବାଇନ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କମା। କମା ଅପରେଟର ମଲ୍ଟିପୁଲ୍ ରେଫରେନ୍ସକୁ ୱାନ୍ ରେଫରେନ୍ସରେ କମ୍ବାଇନ୍ କରିଥାଏ। ଠିକ୍ ଅଛି। Next, a formula in Excel always begins with an dash. ଏକ୍ସେଲରେ ଗୋଟିଏ ଫର୍ମୁଲା ସବୁବେଳେ କେଉଁଥିରୁ ଷ୍ଟାର୍ଟ ହେଇଥାଏ? ତ ଏଇ କ୍ୱେଶ୍ଚନଟା ମୁଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି। ତ ଯେଉଁମାନେ ସେତେବେଳେ ଆନ୍ସର୍ ଦେଇଥିବେ, ସେମାନେ ଜାଣିଥିବେ। ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି equal sign, equal sign, okay. ତ ଏକ୍ସେଲରେ ଗୋଟିଏ ଫର୍ମୁଲା ସବୁବେଳେ ଇକ୍ୱାଲ୍ ସାଇନ୍ରୁ ଷ୍ଟାର୍ଟ ହେଇଥାଏ। ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ଆସିଲେ ଆନ୍ସର୍ ମାରିକି ପଳାଇବେ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। Next, to enter the current date, press dash. Current date enter କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି control plus semicolon. Current date enter କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ ପ୍ରେସ୍ କରିବା ପାଇଁ ପଡ଼ିବ। ତ ଏଇ ଚିହ୍ନଟା ହେଉଛି ସେମିକଲନ୍। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଛି? To enter the current time, press dash. Current time enter କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି control plus shift plus semicolon. ଠିକ୍ ଅଛି। ତ କରେଣ୍ଟ ଟାଇମ୍ ଏଣ୍ଟର କରିବା ପାଇଁ control plus shift plus semicolon press କରିବା ପାଇଁ ପଡ଼ିବ। Next, which function displays row data in a column or column data in a row? ତ କେଉଁ ଫଙ୍କସନ୍ ଡିସପ୍ଲେ କରିଥାଏ ରୋ ଡାଟାକୁ ଗୋଟିଏ କଲମରେ କିମ୍ବା କଲମ ଡାଟାକୁ ଗୋଟିଏ ରୋରେ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ ଫଙ୍କସନ୍ ଡିସପ୍ଲେ କରିଥାଏ ରୋ ଡାଟାକୁ ଗୋଟିଏ କଲମରେ କିମ୍ବା କଲମ ଡାଟାକୁ ଗୋଟିଏ ରୋରେ। ତାପରେ 67 ନମ୍ବର କ'ଣ ରହିଛି? In Excel, charts are created using which option? ଏକ୍ସେଲରେ ଯେଉଁ ଚାର୍ଟ ତିଆରି ହେଇଥାଏ, ତ ସେଇଟା କେଉଁ ଅପସନ୍ ଦ୍ୱାରା ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚାର୍ଟ ୱିଜାର୍ଡ଼। ତ ଏକ୍ସେଲରେ ଯେଉଁ ଚାର୍ଟ ତିଆରି ହେଇଥାଏ, ସେଇଟା ଚାର୍ଟ ୱିଜାର୍ଡ ଅପସନ୍ ଦ୍ୱାରା ହେଇଥାଏ। Next, which of the following Excel charts represents only one value for each variable? କେଉଁ ଏକ୍ସେଲ୍ ଚାର୍ଟସ୍ ରିପ୍ରେଜେଣ୍ଟ କରିଥାଏ ପ୍ରତ୍ୟେକ ଭେରିଏବଲ୍ ପାଇଁ କେବଳ ଗୋଟିଏ ଭ୍ୟାଲୁ? ଏହାର ସଠିକ୍ ଆନ୍ସରଟି ହେଉଛି ପାଇ। ପାଇ ରିପ୍ରେଜେଣ୍ଟ କରିଥାଏ ପ୍ରତ୍ୟେକ ଭେରିଏବଲ୍ ପାଇଁ କେବଳ ଗୋଟିଏ value. Next, when we can create a chart on a separate sheet in the same workbook, it is called a. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା, ଯେତେବେଳେ ଆମେ ସେମ୍ ୱାର୍କବୁକ୍ର ଗୋଟିଏ ସେପାରେଟ୍ ସିଟ୍ରେ ଗୋଟିଏ ଚାର୍ଟ ଯେଉଁ ତିଆରି କରିପାରିବା, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚାର୍ଟ ସିଟ୍। ତ ଯେତେବେଳେ ଆମେ ସେମ୍ ୱାର୍କବୁକ୍ର ଗୋଟିଏ ସେପାରେଟ୍ ସିଟ୍ରେ ଗୋଟିଏ ଚାର୍ଟ ତିଆରି କରିପାରିବା, ତାକୁ କୁହାଯାଏ ଚାର୍ଟ ସିଟ୍। ଠିକ୍ ଅଛି। ତାପରେ 70 ନମ୍ବର କ'ଣ ରହିଛି? Which command is used to close the window of Excel? ଏକ୍ସେଲର ୱିଣ୍ଡୋକୁ close କରିବା ପାଇଁ କେଉଁ କମାଣ୍ଡ ୟୁଜ୍ ହେଇଥାଏ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, କାହିଁକିନା ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି Alt plus F4। ଏକ୍ସେଲର ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ Alt plus F4 command use ହେଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। Next, which of the following is an active cell in Excel? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ୍ସେଲରେ ଗୋଟିଏ ଆକ୍ଟିଭ୍ ସେଲ୍? ଏହାର ସଠିକ୍ ଆନ୍ସରଟି ହେଉଛି କରେଣ୍ଟ ସେଲ୍। ତ ଏକ୍ସେଲରେ କରେଣ୍ଟ ସେଲ୍କୁ ଆକ୍ଟିଭ୍ ସେଲ୍ କୁହାଯାଏ। ଠିକ୍ ଅଛି। Next, on an Excel sheet the active cell is indicated by. Excel ସିଟ୍ରେ ଆକ୍ଟିଭ୍ ସେଲ୍ଟା କାହା ଦ୍ୱାରା ଇଣ୍ଡିକେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏ ଡାର୍କ ୱାଇଡ୍ ବୋର୍ଡର। ଠିକ୍ ଅଛି। ତ ଏକ୍ସେଲ୍ ସିଟ୍ରେ ଆକ୍ଟିଭ୍ ସେଲ୍ଟା ଗୋଟିଏ ଡାର୍କ ୱାଇଡ୍ ବୋର୍ଡର ଦ୍ୱାରା ଇଣ୍ଡିକେଟ୍ ହେଇଥାଏ। Next, which of the following identifies a cell in Excel? ତ ନିମ୍ନଲିଖିତ ମଧ୍ୟରୁ କିଏ ଏକ୍ସେଲରେ ଗୋଟିଏ ସେଲ୍କୁ ଆଇଡେଣ୍ଟିଫାଇ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଡ୍ରେସ୍। ତ ଆଡ୍ରେସ୍ ଏକ୍ସେଲରେ ଗୋଟିଏ ସେଲ୍କୁ ଆଇଡେଣ୍ଟିଫାଇ କରିଥାଏ। Next, press dash to make the text bold in MS Excel. MS ଏକ୍ସେଲରେ ଟେକ୍ସଟକୁ bold କରିବା ପାଇଁ କ'ଣ ସର୍ଟକଟ୍ କି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି Control+2। ଠିକ୍ ଅଛି। ତ MS ଏକ୍ସେଲରେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ସର୍ଟକଟ୍ କି ହେଉଛି Control+2। Next, press dash to make the text italic in MS Excel. ତ MS ଏକ୍ସେଲରେ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି Control+3। MS ଏକ୍ସେଲରେ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ Control+3 press କରିବା ପାଇଁ ପଡ଼ିବ। Next, press dash to make the text underline in MS Excel. ତ MS ଏକ୍ସେଲରେ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Control+4। MS ଏକ୍ସେଲରେ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ Control+4 press କରିବା ପାଇଁ ପଡ଼ିଥାଏ। Next, which of the following is the default numbers of worksheet in MS Excel? MS ଏକ୍ସେଲରେ default ଭାବରେ କେତୋଟି ୱାର୍କସିଟ୍ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 3। MS ଏକ୍ସେଲରେ ଡିଫଲ୍ଟ ଭାବରେ ତିନୋଟି ୱାର୍କସିଟ୍ ରହିଥାଏ। Next, press dash to close the window of MS Excel. MS ଏକ୍ସେଲରେ ୱିଣ୍ଡୋକୁ close କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ତ ଏଇ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି। ଠିକ୍ ଅଛି। ଏ ଟିକେ ଆଗରୁ ଡିସ୍କସ୍ କରିକି ଆସିଲେ। ତ ଏର ଆନ୍ସର୍ କ'ଣ ହେଇଯିବ ନା Alt+F4। ଠିକ୍ ଅଛି। ତ MS ଏକ୍ସେଲରେ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ Alt+F4 press କରିବା ପାଇଁ ପଡ଼ିବ।
Next, which of the following term is related with legends? ନିମ୍ନଲିଖିତ ମଧ୍ୟରୁ କେଉଁ ଟର୍ମ ଲିଜେଣ୍ଡ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଚାର୍ଟ। ଚାର୍ଟଟା ଲିଜେଣ୍ଡ ସହିତ ସମ୍ବନ୍ଧିତ। Next, in which tab wrap text feature is present in MS Excel 2007? MS Excel 2007ରେ କେଉଁ ଟ୍ୟାବ୍ରେ ରାପ୍ ଟେକ୍ସଟ ଫିଚର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହୋମ୍। ତ MS Excel 2007ରେ ହୋମ୍ ଟ୍ୟାବ୍ରେ ରାପ୍ ଟେକ୍ସଟ ଫିଚର ରହିଛି। Next, the dash helps to identify various plotted data series. ତ କିଏ ଭେରିୟସ୍ ପ୍ଲୋଟେଡ୍ ଡାଟା ସିରିଜକୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲ୍ପ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଜେଣ୍ଡ। ଲିଜେଣ୍ଡ କ'ଣ କରିଥାଏ ନା ଭେରିୟସ୍ ପ୍ଲୋଟେଡ୍ ଡାଟା ସିରିଜକୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲ୍ପ କରିଥାଏ। Next, which axis is a horizontal axis or category axis? ତ କେଉଁ ଆକ୍ସିସ୍ଟା ହେଉଛି ଗୋଟିଏ ହରାଇଜଣ୍ଟାଲ ଆକ୍ସିସ୍ କିମ୍ବା କ୍ୟାଟେଗୋରୀ ଆକ୍ସିସ୍? ଏହାର ସଠିକ୍ ଆନ୍ସରଟି ହେଉଛି ଏକ୍ସ ଆକ୍ସିସ୍। ଏକ୍ସ ଆକ୍ସିସ୍ଟା ହେଉଛି ଗୋଟିଏ ହରାଇଜଣ୍ଟାଲ ଆକ୍ସିସ୍ କିମ୍ବା କ୍ୟାଟେଗୋରୀ ଆକ୍ସିସ୍। ଠିକ୍ ଅଛି। Next, which axis is a vertical axis or values axis? କେଉଁ ଆକ୍ସିସ୍ଟା ହେଉଛି ଗୋଟିଏ ଭର୍ଟିକାଲ ଆକ୍ସିସ୍ କିମ୍ବା ଭ୍ୟାଲୁଜ୍ ଆକ୍ସିସ୍? ଏହାର ସଠିକ୍ ଆନ୍ସରଟି ହେଉଛି ୱାଇ ଆକ୍ସିସ୍। ୱାଇ ଆକ୍ସିସ୍ଟା ହେଉଛି ଗୋଟିଏ ଭର୍ଟିକାଲ ଆକ୍ସିସ୍ କିମ୍ବା values axis. Next, what is the total region surrounding the chart? ତ ଚାର୍ଟର ଚାରିପାଖରେ ଯେଉଁ ଟୋଟାଲ ରିଜିଅନ୍ ରହିଛି, ତ ସେଇ ରିଜିଅନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚାର୍ଟ ଏରିଆ। ତ ଚାର୍ଟର ଚାରିପାଖରେ ଯେଉଁ ରିଜିଅନ୍ ରହିଛି, ସେ ରିଜିଅନ୍କୁ କୁହାଯାଏ chart area. Next, what is the pictorial representation of worksheet data? Worksheet ଡାଟାରେ pictorial ରିପ୍ରେଜେଣ୍ଟେସନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚାର୍ଟ। ତ ୱାର୍କସିଟ୍ ଡାଟାରେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନକୁ ଚାର୍ଟ କୁହାଯାଏ। Next, what is the extension of saved file in MS Excel? MS ଏକ୍ସେଲରେ କେଉଁ ଏକ୍ସଟେନସନରେ ଫାଇଲ୍ ସେଭ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି .xls। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ MS ଏକ୍ସେଲରେ .xls ଏକ୍ସଟେନସନରେ ଫାଇଲ୍ ସେଭ୍ ହେଇଥାଏ। Next, dash sign is used to create an absolute cell reference. Absolute cell reference ତିଆରି କରିବା ପାଇଁ କେଉଁ ସାଇନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡଲର। ତ ଆବସଲ୍ୟୁଟ୍ କଥା ଆସିବ ମାନେ ଡଲର ସାଇନ୍ କ୍ଲିକ୍ କରିବେ। ଠିକ୍ ଅଛି। ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ ତିଆରି କରିବା ପାଇଁ ଡଲର ସାଇନ୍ ୟୁଜ୍ ହେଇଥାଏ। Next, which term is used to join the selected cells into one cell? ତ ସିଲେକ୍ଟେଡ୍ ସେଲ୍କୁ ଗୋଟିଏ ସେଲ୍ରେ ଜଏନ୍ କରିବା ପାଇଁ କେଉଁ ଟର୍ମ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମର୍ଜ। ଠିକ୍ ଅଛି। ସିଲେକ୍ଟେଡ୍ ସେଲ୍କୁ ଗୋଟିଏ ସେଲ୍ରେ ଜଏନ୍ କରିବା ପାଇଁ ମର୍ଜ ଟର୍ମ ୟୁଜ୍ ହେଇଥାଏ। Next, the letter and number of the intersecting column and row is the. Intersecting column ଏବଂ ରୋରେ ଲେଟର ଏବଂ ନମ୍ବରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ ଆଡ୍ରେସ୍। ତ ଇଣ୍ଟରସେକ୍ଟିଂ କଲମ୍ ଏବଂ ରୋରେ ଲେଟର ଏବଂ ନମ୍ବରକୁ ସେଲ୍ ଆଡ୍ରେସ୍ କୁହାଯାଏ। Next, which sign is used for absolute addressing? Absolute addressing ପାଇଁ କେଉଁ ସାଇନ୍ ୟୁଜ୍ ହେଇଥାଏ? ତ ଆବସଲ୍ୟୁଟ୍ କଥା ଆସିବ ମାନେ ଡଲର ମାରିବେ। ଠିକ୍ ଅଛି, ଡଲର ସାଇନ୍। ତ ଆନ୍ସର କେଉଁଟା ହେଇଯିବ? Option number A. Okay. Next, the fill series dialog box in Excel has dash sections. ତ ଏକ୍ସେଲର ଫିଲ୍ ସିରିଜ୍ ଡାଇଲଗ୍ ବକ୍ସରେ କେତୋଟି ସେକ୍ସନ୍ ରହିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।